ସୁବର୍ଣ୍ଣପୁର ଗାଁରେ ଅନେକ ପକ୍ଷୀ ପରିବାର ବାସ କରୁଥାନ୍ତି। ସେଇ ଗାଁରେ ଜମିଦାର କାଳୁ କାଉ ଥାଏ। ଅନ୍ୟ ପକ୍ଷୀମାନଙ୍କୁ ଅଳ୍ପ ସାହାଯ୍ୟ ବଦଳରେ ସେମାନଙ୍କ ଜମିବାଡ଼ି ହଡ଼ପ କରିବା କାଳୁ କାଉର କାମ ଥାଏ। ସେଇ ଗାଁରେ ରାମୁ ତା ସ୍ତ୍ରୀ ମାଳତୀ ଓ ଝିଅ ପରୀ ସହିତ ରହୁଥାଏ। ରାମୁ ପାଖରେ ଚାଷବାସ କରିବା ପାଇଁ ଚାଷ ଜମି ଖଣ୍ଡିଏ ବି ନଥାଏ। ହେଇଟି, ରୋଜଗାର କରିବା ପାଇଁ ତମେ ଏମିତି ଆଉ କେତେ ଦିନ ବିଦେଶ ଯାଉଥିବ ଯେ? ତମେ ବିଦେଶ ଗଲା ପରେ ଆମେ ମା ଝିଅ ପୁରା ଏକୁଟିଆ ହେଇଯାଉଛୁ। ସୁବିଧା ଅସୁବିଧା ହେଲେ ଆମ ମା ଝିଅଙ୍କ ପାଖରେ କେହି ବି ନାହାନ୍ତି।
ହଁ ଯେ ମାଳତୀ, ହେଲେ ଆଉ କ'ଣ କରିବି କହିଲ? ବିଦେଶ ନଗଲେ ତ ନ ହୁଏ। ଯଦି ଗାଁରେ ଆମର ଜମି ଖଣ୍ଡିଏ ଥାଆନ୍ତା, ତାହେଲେ ସେ ଜମିରେ ଚାଷବାସ କରି ଚଳିଯାଆନ୍ତେ।
ହେଇଟି, ତମେ ଗୋଟେ କାମ କରୁନ, ଆମ ଜମିଦାରଙ୍କ ପାଖରେ ବା ବହୁତ ଚାଷ ଜମି କୁଆଡ଼େ ଅଛି। ତାଙ୍କୁ କହିକି ତାଙ୍କଠାରୁ ଗୋଟେ ଚାଷ ଜମି ତମେ କିଣି ଆଣିଲେ ହୁଅନ୍ତାନି? ତମକୁ ଆଉ ବିଦେଶ ଯିବାକୁ ପଡ଼ନ୍ତାନି।
ଜାଇଁଲ ମାଳ, ଏତେ ଦିନ ପରେ ଗୋଟେ ଭଲ କଥାଟେ କହିଛ। କାଲି ସକାଳେ ମୁଁ ଜମିଦାରଙ୍କ ପାଖକୁ ଯାଉଛି।
ଆଉ ପରଦିନ ସକାଳେ ରାମୁ ଡେରି ନକରି ଜମିଦାର କାଳୁ କାଉ ପାଖକୁ ପଳେଇଯାଏ।
ଆରେ ରାମୁ, ତୁ ଆଜି କେମିତି ମୋ ପାଖକୁ ପଳେଇ ଆସିଛୁ? ଆରେ, ତୋର ସବୁ ଭଲଟି?
ହଁ ଆଜ୍ଞା, ମୋର ସବୁ ଭଲ। ହେଲେ ଆପଣଙ୍କ ପାଖରେ ଗୋଟେ କାମ ଥିଲା ଆଜ୍ଞା। ଆପଣଙ୍କ ପାଖରେ ତ ବହୁତ ଚାଷ ଜମି ଅଛି। ମୁଁ ଆପଣଙ୍କ ଠାରୁ ଖଣ୍ଡିଏ ଚାଷ ଜମି କିଣିବାକୁ ଚାହୁଁଛି।
କାଳୁ କାଉ ରାମୁର କଥା ଶୁଣି ମନେ ମନେ ଚିନ୍ତା କରିକି ଏ ମୂର୍ଖ ରାମୁକୁ ସେ କେମିତି ଠକିବ।
ଆରେ ରାମୁ, ସେମିତି ତ ମୋ ପାଖରେ କିଛି ଚାଷ ଜମି ନାହିଁ। ହେଲେ ତୁ ଯେତେବେଳେ କହୁଛୁ, ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ପାହାଡ଼ ପାଖରେ ମୋର ଖଣ୍ଡିଏ ଚାଷ ଜମି ଅଛି। ସେ ଜମିଟି ଭାରି ଉର୍ବର। ତୁ ସେଥିରେ ଯଦି ଅଗାରି ବୁଣିଦେବୁ, ସେ ଅଗାରି ସବୁ ଧାନ ଗଛ ହେଇଯିବ। ତୁ ଯଦି ଚାହୁଁଛୁ, ସେଇ ଜମିଟା ମୁଁ ତୋତେ ଦେଇପାରେ।
କିଛି ନ ବୁଝି ନ ସୁଝି ରାମୁ ଟଙ୍କା ଦେଇ ଜମିଦାର କାଳୁ କାଉ ଠାରୁ ସେଇ ପାହାଡ଼ି ଅଞ୍ଚଳର ଟାଙ୍ଗରା ଜମିକୁ କିଣିନିଏ ଆଉ ମନ ଖୁସିରେ ଘରକୁ ପଳେଇଯାଏ।
ଆରେ ମାଳତୀ, ଯୋଉ କାମ ପାଇଁ ମୁଁ ଯାଇଥିଲି ସେ କାମ ହେଇଗଲା। ଜମିଦାର କାଳୁକାଙ୍କ ଠାରୁ ଭଲ ଚାଷ ଜମି ଖଣ୍ଡିଏ ମୁଁ କିଣିକି ଆଣିଲି। କାମ କରିବା ପାଇଁ ଆଉ ମୋତେ ବିଦେଶ ଯିବାକୁ ପଡ଼ିବନି ମ।
ଯାହା ହଉ, ଭଲ ହେଲା। ହେଇଟି, କାଲିଠାରୁ ତମେ ସେ ଜମିରେ ଚାଷ କରିବା ଆରମ୍ଭ କରିଦିଅ। ଆଉ ସେପଟେ କାଳୁ କାଉ ଭଲ ଜମି ମୂଲ୍ୟରେ ଟାଙ୍ଗେରା ଜମିକୁ ବିକ୍ରି କରି ବହୁତ ଖୁସି ଥାଏ।
ଆଲୋ ଗୌରୀ, ଏଇ ଟଙ୍କା ବିଡ଼ାଟା ନେଇ ସିନ୍ଦୁକ ଭିତରେ ରଖିଦେ। ଆମର ସେଇ ଅଦରକାରୀ ଯୋଉ ଟାଙ୍ଗରା ଜମିଟା ଥିଲା, ତାକୁ ଭଲ ଜମି କହି ରାମୁକୁ ବିକିଦେଲି ଆଜି।
ହେଇଟି, ଟଙ୍କା ରଖିବା ପାଇଁ ଆଉ ସିନ୍ଦୁକରେ ଜାଗା ନାହିଁ। ତମେ ଆଉ ଗୋଟେ ସିନ୍ଦୁକ ତିଆରି କରିଦିଅ।
ହଉ ଲୋ ଗୌରୀ, ମୁଁ ଆଜି ଯାଇକି ଗୋବରା ବଢ଼େଇକି ବରାଦ ଦେଇ ଆସିବି। ସେ ଗୋଟେ ସିନ୍ଦୁକ ତିଆରି କରିଦବ।
ତା ପରଦିନ ରାମୁ ବିଲ ହାଣିବା ପାଇଁ କୋଦାଳ ନେଇ ବିଲକୁ ପଳେଇଯାଏ ଆଉ ଖୁବ୍ ପରିଶ୍ରମ କରି ବିଲ ସବୁକୁ ହାଣେ ଆଉ ସେଥିରେ ଧାନ ବି ବୁଣିଦିଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଧାନ ଗଛ ତ ଦୂରର କଥା, ହେଲେ ଗୋଟିଏ ବି ଧାନ ଗଜା ହେଇନଥାଏ। ରାମୁ ସେ ବିଲରେ ଖୁବ୍ ପରିଶ୍ରମ କରେ, ହେଲେ କିଛି ବି ଫଳ ମିଳେନି।
ଆରେ ଆରେ, ଏ କାଳୁ ସାଆନ୍ତ ତାହେଲେ ମୋତେ ଠକି ଦେଇଛି। ଗୋଟେ ଟାଙ୍ଗରା ଜମି ଦେଇ କହିଲା କ'ଣ ନା ମୋର ଏଟା ଉର୍ବର ଜମି, ଅଗାରି ବୁଣିଦେଲେ ଧାନ ଗଛ ହେଇଯିବ। ଯାଉଛି, ଏ ଜମି ତାକୁ ଫେରେଇକି ମୋ ଟଙ୍କା ନେଇ ଆସିବି।
ତାପରେ ରାମୁ ଜମିଦାର କାଳୁ କାଉ ପାଖକୁ ପଳେଇଯାଏ।
ଆଜ୍ଞା, ଭଲ ଜମି କହିକି ଟାଙ୍ଗରା ଜମିଟେ ଦେଇକି ମୋତେ ଭଣ୍ଡେଇ ଦେଲେ। ମୁଁ ବହୁତ ପରିଶ୍ରମ କଲିଣି, ହେଲେ କିଛି ଲାଭ ନାହିଁ। ଆପଣ କହିଥିଲେ କି ସେ ଜମିରେ ଅଗାରି ବୁଣିଲେ ଧାନ ଗଛ ହେଇଯିବ ବୋଲି, ହେଲେ ମୁଁ ଧାନ ବୁଣୁଛି, ଧାନ ଗଜାଟିଏ ବି ହଉନି।
ଆରେ ରାମୁ, ତୁ ସେ ଜମି ମୋ ଠାରୁ କିଣି ନେଇଛୁ। ତୁ ସେଥିରେ କେମିତି ଧାନ ଫଳେଇବୁ ସେଇଟା ତୁ ଜାଣିଥିବୁ ନା ଆଉ। ମତେ କହିଲେ ମୁଁ କ'ଣ କରିବି?
ଆଜ୍ଞା, ଆପଣଙ୍କ ଜମି ଆପଣ ନେଇଯାଆନ୍ତୁ ଆଉ ମୋ ଟଙ୍କା ମୋତେ ଫେରେଇ ଦିଅନ୍ତୁ।
ଆରେ ଆରେ, ଏମିତି କହିଲେ କେମିତି ହବ? ସେ ଜମି ତୁ ନେଲା ବେଳେ ଦେଖିକି ନେଇଥାନ୍ତୁ ନା ଆଉ। ଆଉ ଜମି ଫେରାଫୁରି ନାହିଁ। ତୁ ମୋର ଯାହା କରିବା କଥା କର।
ନିରାଶ ହୋଇ ରାମୁ ମନ ଦୁଃଖ କରି ତା ଘରକୁ ପଳେଇଯାଏ ଆଉ ତା ସ୍ତ୍ରୀ ମାଳତୀ ଆଗରେ ସବୁ କଥା କହିଦିଏ। ହେଇଟି, ଏବେ ତାହେଲେ ଆମେ କ'ଣ କରିବା?
ଆମ ପାଖରେ ତ ଏବେ ଟଙ୍କାଟିଏ ବି ନାହିଁ।
ଆରେ ମାଳତୀ, ସେ କାଳୁ କାଉକୁ ମୁଁ ଜମା ବି ଛାଡ଼ିବିନି। ସିଏ ମୋତେ ଯେମିତି ଠକିଛି, ମୁଁ ଠିକ୍ ତାକୁ ସେମିତି ଠକିବି।
ସବୁ ମାସର ଶେଷ ଦିନରେ ଜମିଦାର କାଳୁ କାଉ ବିଲବାଡ଼ି ଆଡ଼େ ବୁଲିବା ପାଇଁ ଯାଏ। ସେଇଦିନ ସକାଳୁ ସକାଳୁ ରାମୁ କୋଦାଳ ନେଇ ସେଇ ଟାଙ୍ଗେରା ଜମିକୁ ହାଣିବାକୁ ଲାଗେ।
ଆରେ ହେଇ, ଏ ରାମୁଟା କେଡ଼େ ବୋକାଟା କିରେ! ଏ ଜମିରେ କିଛି ଫସଲ ହବନି ଜାଣିଲା ପରେ ବି ପରିଶ୍ରମ କରି ଚାଲିଛି। ହଉ, ମୋର କ'ଣ ଯାଉଛି, ମୁଁ ତ ଜମିଟା ବିକି ଦେଇଛି।
ଆର ମାସର ଶେଷ ଦିନରେ ରାମୁ ସକାଳୁ ସକାଳୁ ଉଠି ହାଟକୁ ଯାଇ କିଛି ଆଖୁଚାରା କିଣି ଆଣି ସେଇ ଟାଙ୍ଗେରା ଜମିରେ ପୋତି ଦିଏ। ଆଉ କିଛି ଆଖୁ ଗଛ ହିଡ଼ ଉପରେ ରଖିଦିଏ। କିଛି ସମୟ ପରେ ଜମିଦାର କାଳୁ କାଉ ସେଇ ବାଟ ଦେଇ ଯାଉଥାଏ।
ଆଜ୍ଞା, ଆପଣ ଦେଇଥିବା ଜମିରେ ଭଲ ଆଖୁ ଚାଷ ହେଉଛି। ଦେଖୁନାହାନ୍ତି କେତେ ସାରା ଆଖୁ ହେଇଛି। ଏଇ ଆଖୁ ମୁଁ ଆପଣଙ୍କ ପାଇଁ ରଖିଛି, ଆପଣ ନେଇଯାଆନ୍ତୁ।
ଆରେ ରାମୁ, ସତେ ନା କ'ଣ? ଗୋଟେ ମାସ ଭିତରେ ଏତେ ବଡ଼ ବଡ଼ ଆଖୁ ହେଇଯାଇଛି?
ହଁ ଆଜ୍ଞା, ଦେଖୁନାହାନ୍ତି କେତେ ବଡ଼ ବଡ଼ ଆଖୁ ଗଛ ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ପାଇଁ ମୋ ଭାଗ୍ୟ ବଦଳିଗଲା।
ଏଇ ଆଖୁ ଗଛକୁ ଦେଖି ଜମିଦାର କାଳୁ କାଉର ଲୋଭ ହେଇଯାଏ। ଆଉ ଜମିଦାର କାଳୁ କାଉ ମନେ ମନେ ସ୍ଥିର କରେ କି ଏଇ ଚାଷ ଜମିକୁ ରାମୁଠାରୁ ଫେରାଇ ନବ।
ଆରେ ରାମୁ, ତୁ ମୋ ଉପରେ ରାଗିଛୁ କିରେ? ଆରେ ସେତେବେଳେ ମୁଁ ତତେ କ'ଣ ଟିକେ କହିଦେଇଥିଲି, ମୋ କଥାକୁ ଧରିବୁନି। ହଉ, ତୁ ଏ ଜମିକୁ ଫେରେଇବାକୁ ଚାହୁଁଛୁ ନା? ମୁଁ ରାଜି ଅଛି। ଆଜି ଘରକୁ ଯାଇକି ଟଙ୍କା ନେଇ ଆସିବୁ।
ଆଜ୍ଞା, ଏ ଜମିର କରାମତି ମୁଁ ଜାଣିନଥିଲି ବୋଲି ଏ ଜମି ଫେରେଇ ଦେବାକୁ କହୁଥିଲି। ହେଲେ ଏବେ ଏ ଜମି ମୁଁ ଆଉ ଫେରେଇବାକୁ ଚାହୁଁନି।
ଆରେ ରାମୁ, ଏ ଜମିଟା ତୁ ମୋତେ ଫେରେଇବାକୁ କହୁଥିଲୁ ତ, ସେଇ କଥା ମୁଁ ତତେ କହୁଛି। ହଉ ହଉ, ଗୋଟେ କାମ କରିବା। ତୁ ଯେତିକି ଟଙ୍କା ଦେଇକି ଜମି କିଣିକି ନେଇଛୁ, ତାର 2 ଗୁଣା ଟଙ୍କା ମୁଁ ତତେ ଦେଇ ଦଉଛି। ଏ ଜମିଟା ମୋତେ ଫେରେଇ ଦେ।
ରାମୁ ତ ଏଇ ସୁଯୋଗକୁ ଅନେଇ ବସିଥାଏ। ସେ ଅବା ହାତ ଛଡ଼ା କାଇଁ କରିବ? ସେ ସାଙ୍ଗେ ସାଙ୍ଗେ ଜମିଦାର କାଳୁ କାଉର ପ୍ରସ୍ତାବରେ ରାଜି ହେଇଯାଏ।
ଆଜ୍ଞା, ଆପଣ ଏତେ କରିକି କହୁଛନ୍ତି, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ହେଲେ ଟଙ୍କା ସାଙ୍ଗକୁ ଯଦି ଆଉ ଖଣ୍ଡେ ଜମି ଆପଣ ମୋତେ ଦିଅନ୍ତେ, ତାହେଲେ ଜମିଟି ମୁଁ ଆପଣଙ୍କୁ ଫେରେଇ ଦେବି।
ଓହୋ ରାମୁ, ଏଇଟା ଗୋଟେ କଥା। ହଉ, ଆଜି ଘରକୁ ଆସି ଟଙ୍କା ନେଇଯିବୁ।
ରାମୁ ଦେଇଥିବା ଟଙ୍କାର 2 ଗୁଣା ଟଙ୍କା ପାଇଗଲା, ଆଉ ତା ସାଙ୍ଗକୁ ମାଗଣାରେ ଜମି ଖଣ୍ଡିଏ ବି ପାଇଗଲା। ସମସ୍ତଙ୍କୁ ଠକୁଥିବା କାଳୁ କାଉ ଆଜି ନିଜେ ଠକାମିରେ ପଡ଼ିଗଲା। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।
ଆରେ ଶାନ୍ତି, ତମ ଚକୁଳି ପିଠା କରିବା ସେତିକି ଥାଉ ମ। ଯାହା ବି କିଛି ଘରେ ଅଛି ମୋତେ ଗଣ୍ଡେ ଖାଇବାକୁ ଦେଇଦେଲ, ମୁଁ ଖାଇଦେଇକି ବେପାରକୁ ପଳେଇ ଯିବି।
ହେଇଟି ଜାଣିଲ, ତମେ ଏତେ ଛାନିଆ କଲେ ମୁଁ କ'ଣ କରିବି ଯେ? କାଠ ଗୁଡ଼ା ତ ଓଦା ଅଛି ଯେ ଚୁଲି ଟିକେ ବି ଜଳୁନି। ଫୁଙ୍କି ଫୁଙ୍କି ମୁଁ ହାଲିଆ ହେଇଗଲେଣି, ଆଉ ତମେ ଏତେ ଛାନିଆ ହେଲେ ହବ?
କ'ଣ କହିବ କହିଲ, ଖାଇବାକୁ ଗଣ୍ଡେ ଦବ ଯେ ବେଳ ଆସିକି ଓଳିଏ ହେଲାଣି। ଆରେ କାଲିଠାରୁ ପରା ମୁଁ ପରିବା ଗଣ୍ଡାଏ ହାଟରୁ କିଣି ଆଣିକି ରଖିଛି। ସକାଳୁ ସକାଳୁ ଗାଁକୁ ଦୁଇ ଗାଁ ବୁଲି ଆସିଲେ ସିନା ପରିବା ତକ ବିକ୍ରି ହେଇଯିବ। ଆଉ ଯଦି ମୁଁ ଓଳିଏ ବେଳକୁ ପରିବା ନେଇକି ଯିବି, ଏ ପରିବାର ଆଉ କୋଉ ଅବସ୍ଥା ଥିବ ନା ମୋ ଠାରୁ ଆଉ କିଏ ପରିବା କିଣିକି ନେବେ।
ହଇଓ, ତମେ ମୋ ଉପରେ ଗର ଗର ହେଲେ ମୁଁ କ'ଣ କରିବି ଯେ? ତମେ ଘରକୁ ତ କିଛି ବୋଲି ଗୋଟେ ସୁବିଧା କରୁନ। ତମକୁ କାଇଁ କେବେଠାରୁ କହିଲାଣି ଘରକୁ ଗୋଟେ ଗ୍ୟାସ୍ ଚୁଲା ଆଣ ବୋଲି, ତମେ କୋଉ ମୋ କଥା ଶୁଣୁଛ? କାଲି ଆଣିଦେବି, କାଲି ଆଣିଦେବି କହିଦେଇ ଦିନ ଗଡ଼ଉଛ। ଆଉ ରୋଷେଇ କରିବା ଡେରି ହେଲେ ମୁଁ କ'ଣ କରିବି ଯେ?
ହଉ ହଉ, ମୁଁ ତମକୁ ଆଉ କିଛି ବି କହିବିନି। ତମେ ଯେତେବେଳେ ଖାଇବାକୁ ଦଉଛ ମୋତେ ଦିଅ।
ପକ୍ଷୀପୁର ଗାଁରେ ରାଜୁର ଛୋଟ ପରିବାରଟିଏ ଥାଏ। ପରିବାର କହିଲେ ରାଜୁ, ତା ସ୍ତ୍ରୀ ଶାନ୍ତି ଓ ତାର ଗୋଟିଏ ବୋଲି ପୁଅ ମଙ୍ଗୁ। ରାଜୁ ଗୋଟେ ପରିବା ବେପାରୀ ଥାଏ। ସହରର ପରିବା ହାଟରୁ ପରିବା କିଣି ଆଣି ଗାଁ ଗାଁ ବୁଲି ସିଏ ପରିବା ବିକ୍ରି କରେ। ରାଜୁର ପୁଅ ମଙ୍ଗୁ ନବମ ଶ୍ରେଣୀରେ ପାଠ ପଢ଼ୁଥାଏ। ମଙ୍ଗୁର ପାଠ ସିନା ଭଲ ହୁଏନି, ହେଲେ ଷାଠରେ ସେ ସବୁବେଳେ ଆଗୁଆ ଥାଏ। କିଛି ନୂଆ ନୂଆ ଜିନିଷ ତିଆରି କରିବାରେ ତାର ବହୁତ ଆଗ୍ରହ ଥାଏ। ତାପରେ ଶାନ୍ତି ଚଢ଼େଇ ରାଜୁକୁ ଚକୁଳି ପିଠା ବାଢ଼ି ଦିଏ। ରାଜୁ ଚକୁଳି ପିଠା ଖଣ୍ଡିଏ ଖାଇଦେଇ ପରିବା ଝୁଡ଼ି ମୁଣ୍ଡେଇ ବେପାର କରିବାକୁ ବାହାରୁଥାଏ।
ଆରେ ପୁଅ ମଙ୍ଗୁ, ତୁ ଏଠି କ'ଣ କରୁଛୁ? ଆଉ ଏସବୁ କାଠପଟା ଧରିକି ତୁ କ'ଣ ତିଆରି କରୁଛୁ?
ବାପା, ତମେ ସବୁବେଳେ ଚାଲି ଚାଲି ପରିବା ବିକିବାକୁ ଯାଉଛ, ମତେ ଜମାରୁ ବି ଭଲ ଲାଗୁନି। ମୁଁ ତମ ପାଇଁ ଗୋଟେ କାଠରେ ଗାଡ଼ି ତିଆରି କରୁଛି। ତମେ ସେଇ କାଠ ଗାଡ଼ିରେ ବସିକି ପରିବା ବିକିବାକୁ ଯିବ।
ହଇରେ, ତୁ ପାଠ ନ ପଢ଼ିକି ଏଇସବୁ ବେପାର ଚଲେଇଛୁ? ତୋ ବୋପା 14 ପୁରୁଷରେ କିଏ ଗାଡ଼ି ତିଆରି କରିଥିଲେ? ଆରେ, ଗାଡ଼ି ତିଆରି କରିବାକୁ ବହୁତ ପାଠ ପଢ଼ିବା ଦରକାର। ଇଞ୍ଜିନିୟର ମାନେ ସିନା ଗାଡ଼ି ତିଆରି କରିବେ, ଆଉ ତୁ କ'ଣ କହୁଛୁ ଗାଡ଼ି ତିଆରି କରିବୁ?
ଓହୋ ବାପା, ମୁଁ କହିଲି ନା, ଗୋଟେ ଗାଡ଼ି ତିଆରି କରିକି ତମକୁ ମୁଁ ଦେଖେଇବି। ମୁଁ ନଦୀ କୂଳରୁ ଗୋଟେ ବହିଟେ ପାଇଛି, ଆଉ ସେ ବହିରେ ଲେଖା ହେଇଛି କେମିତି ଗାଡ଼ି ତିଆରି କରାଯାଏ। ମୁଁ ସ୍କୁଲ ବନ୍ଦ କରିକି ଗାଡ଼ି ତିଆରି କରିବିନି। ଯୋଉଦିନ ଛୁଟି ସେଇଦିନ ମୁଁ ଗାଡ଼ି ତିଆରି କରିବି।
ହଉ, ତୁ ଯାହା କରୁଛୁ କର। ଏଥର ଯଦି ପରୀକ୍ଷାରେ ତୁ ପାସ୍ ନ କରୁ, ତାହେଲେ ମୋ ସହିତ ଯାଇକି ତୁ ପରିବା ବିକିବୁ।
ତାପରେ ରାଜୁ ପରିବା ଝୁଡ଼ି ଧରି ଗାଁ ଭିତରକୁ ବେପାରରେ ବାହାରିଯାଏ। ଗାଁ ଗଣ୍ଡାରେ ବୁଲି ବୁଲି ପରିବା ବିକ୍ରି କରୁଥାଏ। ଆରେ ପୁଅ ମଙ୍ଗୁ, ସେତେବେଳୁ ସେଇଠି କଣ ଠକ ଠକ କରୁଛୁ ଯେ? ଆସେ, ଖାଇଦେଇ ଦୋକାନକୁ ଟିକେ ଯିବୁ।
ହଁ ମା, ତୁ ଖାଇବା ବାଢ଼େ, ମୁଁ ଆଉ ଟିକିଏ ଛାଡ଼ିକି ଯାଉଛି।
ତାପରେ ମଙ୍ଗୁ ଖାଇବା ଖାଇଦେଇ ଦୋକାନକୁ ପଳେଇଯାଏ। ଶାନ୍ତି ସବୁ ବାସନକୁସନ ଧରି ପୋଖରୀକୁ ମାଜିବା ପାଇଁ ପଳେଇଯାଏ। ଏମିତି ଏମିତିରେ ଦିନ ସରି ସନ୍ଧ୍ୟା ହେଇଯାଏ। ରାଜୁ ପରିବା ସବୁ ବିକ୍ରି କରିଦେଇ ଘରକୁ ଫେରି ଆସେ। ହେଇଟି, ଆଜି ସବୁ ପରିବା ବିକ୍ରି ହେଇଗଲା ନା କଣ?
ହଁ ଶାନ୍ତି, ଆଜି ସବୁ ପରିବା ବିକ୍ରି ହେଇଗଲା। ଜଲ୍ଦି କ'ଣ ଦୁଇଟା ବାଢ଼ିଲ, ମୁଁ ଖାଇଦିଏ। ଭୋକରେ ମୋ ପେଟଟା ଖାଲି କେଁ କଟର ହେଲାଣି।
ହେଇଟି, ଗଲ ଗଲ, ତମେ ଗୋଡ଼ ମୁହଁ ଧୋଇ ହେଇ ଆସିବ, ମୁଁ ତମ ପାଇଁ ଖାଇବା ବାଢୁଛି। ଆଉ ତାପରେ ଶାନ୍ତି ଚଢ଼େଇ ରାଜୁ ପାଇଁ ଖାଇବା ବାଢେ।
ଆରେ ଶାନ୍ତି, ଆମ ପୁଅଟା ଖାଇଛି ନା ନାଇଁ?
ନାଇଁ ମ, ସିଏ କେତେବେଳେ ଖାଇଲା ଯେ? ସେ ତ ତାର ଯାଇ ଦିନଯାକ ସେ ଘର ଭିତରେ କାଠପଟା ଗୁଡ଼େ ଧରି ଠକ ଠକ କରୁଛି ଯେ ତାକୁ ଯେତେ ଡାକିଲେ ସେ କଣ ଶୁଣୁଛି? ତମେ ତାକୁ ଟିକେ ଡାକୁନ, ସେ ତ ତମ କଥା ଶୁଣୁଛି।
କ'ଣ କହିବ ଏ ପିଲାକୁ? ମଙ୍ଗୁ, ଆରେ ଏ ମଙ୍ଗୁ, ଆସେ ଜଲ୍ଦି ଖାଇବୁ।
ହଁ ବାପା, ଯାଉଛି ଯାଉଛି।
ତାପରେ ମଙ୍ଗୁ ଖାଇବାକୁ ପଳେଇ ଆସେ। ବାପ ପୁଅ ମିଶିକି ଖାଇବା ଖାଆନ୍ତି। ସମସ୍ତେ ଖାଇସାରି ଶୋଇ ପଡ଼ନ୍ତି। ରାତି ପାହି ଗୋଟେ ସୁନ୍ଦର ସକାଳ ହୁଏ। ସବୁଦିନ ପରି ରାଜୁ ପରିବା ବିକ୍ରି କରିବାକୁ ପଳେଇଯାଏ। ମଙ୍ଗୁ ବି ଖାଇଦେଇ ସ୍କୁଲ ପଳେଇଯାଏ। ଏମିତି ଏମିତିରେ କିଛି ଦିନ ବିତିଯାଏ। ଗୋଟେ ଦିନ ରାଜୁ ପରିବା ଝୁଡ଼ି ମୁଣ୍ଡେଇ ବେପାର କରିବାକୁ ଯାଉଥାଏ। ହଠାତ୍ ତା ମୁଣ୍ଡ ବୁଲେଇ ଦିଏ ଆଉ ସିଏ ତଳେ ପଡ଼ିଯାଏ। ଗାଁର କିଛି ପକ୍ଷୀ ମିଶି ରାଜୁକୁ ଡାକ୍ତରଖାନା ନେଇଯାଆନ୍ତି।
ଆଚ୍ଛା, ତମ ଘର ଲୋକ କିଏ ଆସିଛନ୍ତି କି? ତମ ଘର ଲୋକଙ୍କ ସହ ଜରୁରୀ କଥା ହେବାର ଅଛି।
ନାଇଁ ଆଜ୍ଞା, ଆମ ଘର ଲୋକ କେହି ଆସିନାହାନ୍ତି। ଡାକ୍ତର ବାବୁ, ମୋର କ'ଣ ହେଇଛି?
ତମ ଗୋଡରେ ଗୋଟେ ଖଣ୍ଡିଆ ହେଇଛି, ସେଇଟା କ୍ୟାନ୍ସରକୁ ଗତି କରୁଛି। ତମେ କୁଆଡେ ବି ଆଉ ଚଲାବୁଲା କରିବନି। ତମ ଗୋଡ ସମ୍ପୂର୍ଣ୍ଣ ଭଲ ନ ହବା ଯାଏ ତ ତମେ ଘରେ ବିଶ୍ରାମ ନବ।
ଆଜ୍ଞା, ମୋ ପରିବାର ଭାସିଯିବ। ମୋ ଉପରେ ଟିକେ ଦୟା କରନ୍ତୁ, ମୋ ଗୋଡ଼କୁ ଭଲ କରିଦିଅନ୍ତୁ ଆଜ୍ଞା।
ଆଉ ସେପଟେ ରଘୁଆ ପାରା ଯାଇ ରାଜୁର ଦେହ ଖରାପ କଥା ଶାନ୍ତି ଚଢ଼େଇକୁ କହିଦିଏ।
ଆରେ ଶାନ୍ତି ଭଉଣୀ, ରାଜୁର ମୁଣ୍ଡ ବୁଲେଇବାରୁ ରାଜୁ ତଳେ ପଡ଼ିଗଲା। ଆମେ ସମସ୍ତେ ମିଶିକି ରାଜୁକୁ ଡାକ୍ତରଖାନା ନେଇଗଲୁ। ତମେ ଜଲ୍ଦି ଡାକ୍ତରଖାନା ଯାଅ।
ହେ ମା, ତାଙ୍କର କଣ ହେଲା? ସେ ତ ଭଲ ଥିଲେ, ସକାଳୁ ଖାଇଦେଇ ବେପାରକୁ ବାହାରି ଯାଇଥିଲେ। ଆରେ ପୁଅ ମଙ୍ଗୁ, ଜଲ୍ଦି ଯା, ଡାକ୍ତରଖାନା ଯିବା। ଆଉ ତାପରେ ଶାନ୍ତି ଚଢ଼େଇ ତା ପୁଅ ମଙ୍ଗୁକୁ ନେଇ ଡାକ୍ତରଖାନା ପଳେଇ ଯାଆନ୍ତି। ବେଡ୍ ଉପରେ ରାଜୁ ଶୋଇଥାଏ। ରାଜୁର ଏଇ ଅବସ୍ଥା ଦେଖି ଶାନ୍ତି ଚଢ଼େଇ ବହୁତ ଜୋରେ କାନ୍ଦିବାକୁ ଲାଗେ।
ଶାନ୍ତି, ସବୁ ସରିଗଲା। ଡାକ୍ତର ବାବୁ କହୁଛନ୍ତି କି ମୋ ଗୋଡ଼ରେ କୁଆଡ଼େ କ୍ୟାନ୍ସର ହେଇଛି।
ହେଇଟି, ତମେ ସେ ଅଶୁଭ କଥା ଗୁଡାକ ପାଟିରେ ଜମା ବି ଧରନି, ଦେଖିବ ତମର କିଛି ବି ହବନି।
ବାପା, ତମେ ବ୍ୟସ୍ତ ହୁଅନି, ତମେ ଜଲ୍ଦି ଠିକ ହେଇଯିବ।
ଆଉ ସେତିକି ବେଳେ ଡାକ୍ତର ବାବୁ ସେଠାକୁ ପଳେଇ ଆସନ୍ତି।
ତମେ ୟାଙ୍କର କଣ ହବ?
ଡାକ୍ତର ବାବୁ ଆଜ୍ଞା, ମୁଁ ୟାଙ୍କର ସ୍ତ୍ରୀ ହେବି। ଡାକ୍ତର ବାବୁ, ମୋ ସ୍ୱାମୀଙ୍କର କଣ ହେଇଛି?
ତମ ସ୍ୱାମୀଙ୍କ ଗୋଡ଼ କ୍ୟାନ୍ସର ହେଇଯାଇଛି। ମେଡିସିନରେ ଯଦି ଭଲ ନ ହବ, ତାଙ୍କ ଗୋଡ଼କୁ କାଟିବାକୁ ପଡ଼ିବ। ଆମେ ଚେଷ୍ଟା କରୁଛୁ ତାଙ୍କୁ ମେଡିସିନରେ ଭଲ କରିବା ପାଇଁ।
ଡାକ୍ତର ବାବୁଙ୍କର କଥା ଶୁଣି ଶାନ୍ତି ଚଢ଼େଇ ପୁରା ଭାଙ୍ଗି ପଡ଼େ। ଏମିତିରେ 10 ଦିନ ବିତି ଯାଇଥାଏ। ଯାହା କିଛି ସଞ୍ଚୟ କରି ଘରେ ରଖିଥିବା ଟଙ୍କା ସବୁ ମେଡିକାଲରେ ସରିଯାଏ।
ଶୁଣ, ତମକୁ ଆଉ 50,000 ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ନହେଲେ ତମ ସ୍ୱାମୀ ଭଲ ହେଇପାରିବେନି।
ଆଜ୍ଞା, ମୋ ପାଖରେ ତ ଆଉ ଟଙ୍କାଟିଏ ବି ନାହିଁ। ଯାହା କିଛି ଥିଲା ସବୁ ଔଷଧ କିଣାରେ ସରିଯାଇଛି। ମୁଁ ଏତେ ଟଙ୍କା କୋଉଠୁ ଆଣିବି ଆଜ୍ଞା?
ଦେଖ, ଆମେ ଆଉ କ'ଣ କରିବୁ? ଆମ ପକ୍ଷରେ ଯେତିକି ସମ୍ଭବ ଆମେ କରୁଛୁ। ତମ ସ୍ୱାମୀଙ୍କର ଛୋଟ ମୋଟ ରୋଗ ହୋଇଥିଲେ ଏତେ ଟଙ୍କା ଦରକାର ପଡ଼ିନଥାନ୍ତା। କ୍ୟାନ୍ସର ଭଳି ବଡ଼ ରୋଗକୁ ଭଲ କରିବା ପାଇଁ ବହୁତ ଟଙ୍କା ଲାଗିବ। ତମେ 2 ଦିନ ଭିତରେ 50,000 ଟଙ୍କା ଯୋଗାଡ଼ କର।
ଡାକ୍ତର ବାବୁଙ୍କ ଠାରୁ ଏକଥା ଶୁଣି ଶାନ୍ତି ଚଢ଼େଇ ବହୁତ ମନ କଷ୍ଟ କରେ। ଆଉ ସିଏ ଡାକ୍ତରଖାନା ସାମ୍ନାରେ ମନ ଦୁଃଖରେ ବସିଥାଏ। ମଙ୍ଗୁ ଶାନ୍ତି ପାଖକୁ ପଳେଇ ଆସେ।
ମା, ତମେ ଏମିତି ଡାକ୍ତରଖାନା ବାହାରେ କ'ଣ ପାଇଁ ବସିଛ?
ପୁଅରେ, ଡାକ୍ତର ବାବୁ କହିଛନ୍ତି ଆହୁରି 50,000 ଟଙ୍କା ଲାଗିବ। କଣ କରିବି କିଛି ବୁଦ୍ଧି ଦେଖାଯାଉନି।
ମା, ତାହେଲେ ଆମେ କ'ଣ କରିବା? ବାପାଙ୍କୁ କ'ଣ ଆମେ ଭଲ କରିପାରିବାନି?
ନାଇଁ ରେ ପୁଅ, ତୁ ସେମିତି କହନି। ଯାହା ବି ହେଇଯାଉ, ତୋ ବାପାଙ୍କୁ ଆମେ ଭଲ କରିବା। ମୁଁ ଯାଉଛି କାଳୁ ସାଆନ୍ତଙ୍କ ପାଖକୁ। ଆମ ଘରର କାଗଜପତ୍ର ବନ୍ଧ ରଖି କାଳୁ ସାଆନ୍ତଙ୍କ ପାଖରୁ ଟଙ୍କା ଆଣିବି। ତୁ ତ ବାପାଙ୍କ ପାଖରେ ଥା। ଆଉ ତାପରେ ଶାନ୍ତି କାଳୁ ସାଆନ୍ତଙ୍କ ପାଖକୁ ଘରର କାଗଜପତ୍ର ନେଇ ଟଙ୍କା ଆଣିବାକୁ ପଳେଇଯାଏ। ଆଉ କାଳୁ ସାଆନ୍ତ ବି ଘରର କାଗଜପତ୍ରକୁ ବନ୍ଧକରେ ରଖି 50,000 ଟଙ୍କା ଶାନ୍ତିକୁ ଦେଇ ଦିଅନ୍ତି। ଶାନ୍ତି ଚଢ଼େଇ ସେ 50,000 ଟଙ୍କା ନେଇ ସିଧା ଡାକ୍ତରଖାନାକୁ ପଳେଇ ଆସେ। କିଛି ଦିନ ପରେ ରାଜୁ ଭଲ ହେଇଯାଏ। ହେଲେ ରାଜୁକୁ କିଛି ଦିନ ଯାଏ ଚାଲବୁଲ ନ କରିବା ପାଇଁ ଡାକ୍ତର ବାବୁ କହିଥାନ୍ତି।
ଆରେ ଶାନ୍ତି, ଏବେ ଆମେ କ'ଣ କରିବା ଯେ? ଡାକ୍ତର ବାବୁ ତ କହିଛନ୍ତି ମୁଁ ଚଲାବୁଲା କରିବିନି, ବେପାରକୁ ତ ଯାଇପାରିବିନି। କୋଉଠୁ କ'ଣ ଟଙ୍କା ଆସିବ ଯେ ଆମେ ଚଳିବା କହିଲ?
ବାପା, ତମେ ଜମା ଚିନ୍ତା କରନି। ତମ ଦେହ ଭଲ ହେବା ଯାଏ ମୁଁ ପରିବା ବିକିବାକୁ ଯିବି।
ଆରେ ପୁଅ, ତୋ ପାଠ ପଢ଼ା କ'ଣ ବନ୍ଦ କରିକି ତୁ ପରିବା ବିକିବାକୁ ଯିବୁ?
ଓହୋ ବାପା, ତମେ ଏତେ ଆଉ ଚିନ୍ତା କରନି। ମୁଁ ସକାଳ ବେଳା ପରିବା ବିକିବାକୁ ଯିବି ଆଉ ଉପର ବେଳା ସନ୍ଧ୍ୟା ବେଳକୁ ଘରେ ରହିକି ପାଠ ପଢ଼ିବି।
ଆଉ ତାପରେ ମଙ୍ଗୁ ସେଇଆ କରେ। ସକାଳ ବେଳା ପରିବା ବିକ୍ରି କରିବାକୁ ଯାଏ ଓ ବେପାରରୁ ଆସିଲେ ପରେ ଘରେ ରହି ପାଠ ପଢ଼େ। ଆଉ ତା ଭିତରେ ସମୟ ବାହାର କରି ତା ସ୍ୱପ୍ନର କାଠ ଗାଡ଼ି ତିଆରି କରିବାରେ ଲାଗିଯାଏ। ଏମିତିରେ କିଛି ଦିନ ବିତିଯାଏ। ରାଜୁ ଏବେ ପୁରାପୁରି ସୁସ୍ଥ ହେଇଯାଏ। ଏଥର ରାଜୁ ଚଲାବୁଲା କରିବାରେ କିଛି ବି ଅସୁବିଧା ନଥାଏ।
ଆରେ ପୁଅ, ମୁଁ ଏବେ ପୁରାପୁରି ସୁସ୍ଥ ହେଇଗଲିଣି। ତୁ ଏଥର ସ୍କୁଲ ଯା। ମୁଁ ବେପାରକୁ ଯିବାରେ ଏବେ କୌଣସି ଅସୁବିଧା ନାହିଁ।
ବାପା, ଆଉ ଗୋଟେ ଖୁସି ଖବର। ତମ ପାଇଁ ମୁଁ ଯୋଉ କାଠରେ ଗାଡ଼ି ତିଆରି କରୁଥିଲି, ସେ ଗାଡ଼ି ପୁରାପୁରି ମୁଁ ତିଆରି କରିଦେଇଛି। ତମେ ଏଥର ସେଇ ଗାଡ଼ିରେ ବସିକି ପରିବା ବିକିବାକୁ ଯିବ।
ଆରେ ପୁଅ ମଙ୍ଗୁ, ତୁ ସତ କହୁଛୁ? ଯାହା ହଉ, ମୋ ପୁଅ ଭିତରେ କେତେ କଳା ଅଛି, ମୁଁ ମାନିଗଲି ତତେ।
ଆଉ ସେବେଠାରୁ ରାଜୁ ମଙ୍ଗୁ ତିଆରି କରିଥିବା କାଠ ଗାଡ଼ିରେ ବସି ପରିବା ବିକ୍ରି କରିବାକୁ ଯାଏ। ମଙ୍ଗୁର କାଠ ଗାଡ଼ି ତିଆରି କରିବା କଥା ରାଜ୍ୟ ସାରା ବ୍ୟାପିଯାଏ। ସରକାର ଏମିତି ନୂଆ ଆବିଷ୍କାର ପାଇଁ ବହୁତ ଖୁସି ହେଇଯାଆନ୍ତି। ଆଉ ସରକାରଙ୍କ ତରଫରୁ ମଙ୍ଗୁକୁ ଲକ୍ଷେ ଟଙ୍କା ପୁରସ୍କାର ମିଳେ। ସେଇଥିରୁ 50,000 ଟଙ୍କା କାଳୁ ସାଆନ୍ତଙ୍କୁ ଦେଇ ତାଙ୍କ ଘରର କାଗଜପତ୍ରକୁ ଫେରେଇ ଆଣେ। ସେବେଠାରୁ ରାଜୁର ପରିବାର ବହୁତ ହସ ଖୁସିରେ ରହିବାକୁ ଲାଗନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।